ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ରାଶିର ଲୋକମାନେ ନିଶ୍ଚୟ ପିନ୍ଧିବା ଦରକାର ଲାଲ ଧାଗା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି କି ହାତରେ ଧାଗା ପିନ୍ଧିବା ବହୁତ ଶୁଭ ହୋଇଥାଏ। ଆମେ କେତେ ଲୋକମାନଙ୍କୁ ହାତରେ ଲାଲ, କଳା, ହଳଦିଆ ଧାଗା ପିନ୍ଧିବାର ଦେଖିଛୁ। କେତେ ଲୋକ ତ ଫ୍ୟାସନ ପାଇଁ ହାତରେ ବିଭିନ୍ନ ପ୍ରକାର ସୂତା ବାନ୍ଧିଥାନ୍ତି। ଆଉ କିଛି ଲୋକ ଧାର୍ମିକ ମାନ୍ୟତା ଅନୁସାରେ ହାତରେ ଧାଗା ବାନ୍ଧିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି କେଉଁ କେଉଁ ରାଶି ପାଇଁ ହାତରେ ଲାଲ ଧାଗା ପିନ୍ଧିବା ଶୁଭ ମାନାଯାଏ। ତ ଚାଲନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ନମ୍ବର 1, ସିଂହ ରାଶି। ଏମିତି ମାନାଯାଏ କି ସିଂହ ରାଶିର ଲୋକମାନେ ଯଦି ନିଜ ହାତରେ ରଙ୍ଗ ସୂତା ବାନ୍ଧିବେ ତ ଏହା ସେମାନଙ୍କ ପାଇଁ ବହୁତ ଶୁଭ ଆଉ ଲାଭଦାୟକ ରହିବ। ଏହି ରାଶିର ଲୋକମାନେ ହାତରେ ଲାଲ ଧାଗା ବାନ୍ଧିବା ଦ୍ୱାରା ସେମାନଙ୍କୁ ଭଗବାନଙ୍କ ଶକ୍ତି ପ୍ରାପ୍ତ ହୋଇଥାଏ। ତା ସହିତ ସେମାନଙ୍କୁ ଚାକିରି ଓ ବିଜନେସ୍ କ୍ଷେତ୍ରରେ ସଫଳତା ମିଳିଥାଏ। ଏହି ରାଶିର ଲୋକମାନେ ଯଦି ପୁରା ଶ୍ରଦ୍ଧା ଆଉ ବିଶ୍ୱାସ ସହିତ ନିଜ ହାତରେ ଲାଲ ଧାଗା ବାନ୍ଧନ୍ତି, ତାହେଲେ ଏମାନଙ୍କୁ ନିଜ ସତ ପ୍ରେମ ମିଳିଥାଏ। ଏମାନଙ୍କ ଜୀବନରେ ସକାରାତ୍ମକ ଭାବନା ବନି ରହିଥାଏ। ନମ୍ବର 2, କର୍କଟ ରାଶି। ଯେଉଁ ଲୋକମାନଙ୍କ ରାଶି କର୍କଟ ହୋଇଥାଏ, ସେମାନଙ୍କୁ ନିଜ ହାତରେ ଲାଲ ଧାଗା ବାନ୍ଧିବା ବହୁତ ଲାଭ କରେଇଥାଏ। ମାନାଯାଏ କି ଏହି ରାଶିର ଲୋକମାନେ ଯଦି ନିଜ ହାତରେ ଲାଲ ଧାଗା ବାନ୍ଧିଥାନ୍ତି ତ ଏମାନଙ୍କୁ ବେପାର କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ତା ସହିତ ମା ଲକ୍ଷ୍ମୀ ବି ଏମାନଙ୍କ ଉପରେ ସବୁବେଳେ ପ୍ରସନ୍ନ ରହିଥାନ୍ତି। ଏହି ଧାଗା ବାନ୍ଧିବା ଦ୍ୱାରା ଏହି ରାଶିର ଲୋକମାନେ ସବୁ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏମିତି କୁହାଯାଏ କି ଏହି ରାଶିର ଲୋକମାନେ ନିଜ ଜୀବନରେ ଆସୁଥିବା ବଡ଼ର ବଡ଼ ସମସ୍ୟାର ସମାଧାନ ବାହାର କରିଦିଅନ୍ତି। ଧ୍ୟାନ ରଖିବେ, ଏହି ରାଶିର ଲୋକମାନେ ମଙ୍ଗଳବାର ଦିନ ହିଁ ନିଜ ହାତରେ ଲାଲ ଧାଗା ବାନ୍ଧିବା ଦରକାର। ତା ସହିତ ସେହିଦିନ ହନୁମାନଙ୍କ ଦର୍ଶନ ବି କରିବା ଦରକାର। ଏମିତି କରିବା ଦ୍ୱାରା ଏମାନଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ବିଷୟରେ ସବୁବେଳେ ଏହା କୁହାଯାଏ କି ଏମାନଙ୍କୁ ସବୁବେଳେ ନିଜ ହାତରେ ଲାଲ ଧାଗା ବାନ୍ଧିବା ଦରକାର। ଏମିତି କରିବା ଦ୍ୱାରା ଏମାନଙ୍କ ଭାଗ୍ୟ ବଦଳିଯାଏ, ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ତା ସହିତ ଏମାନଙ୍କ ଉପରେ ସବୁବେଳେ ଭଗବାନ ହନୁମାନଙ୍କ କୃପା ବନି ରହିଥାଏ। ହନୁମାନଙ୍କ କୃପା ରହିବାର କାରଣରୁ ଏମାନଙ୍କୁ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିଯାଏ। ତା ସହିତ ମିଥୁନ ରାଶିର ଯେଉଁ ଲୋକମାନଙ୍କ ବିବାହରେ ବାଧା ଆସୁଛି, ସେମାନେ ନିଜ ହାତରେ ଲାଲ ଧାଗା ବାନ୍ଧିବା ଦ୍ୱାରା ସେମାନଙ୍କ ବିବାହର ଯୋଗ ବନିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ରାଶି ଯେଉଁମାନେ ନିଜ ହାତରେ ଲାଲ ଧାଗା ବାନ୍ଧିବା ଦ୍ୱାରା ସେମାନଙ୍କ ଭାଗ୍ୟ ଖୋଲିଯାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।